ଶିବସେନାର ଖଲିସ୍ତାନ ବିରୋଧୀ ରାୟକୁ ନେଇ ପଞ୍ଜାବ ପଟିଆଲାରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ସହିତ ଖଣ୍ଡା ପ୍ରଦର୍ଶନ, 4ରୁ ଅଧିକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଫାଙ୍କା ଗୁଳିଚାଳନା। କାଲି ସକାଳ ଯାଏଁ କର୍ଫ୍ୟୁ। ସାରା ଦେଶରେ ବିଜୁଳିର ଉତ୍କଟ ସଙ୍କଟ। ପାୱାର ପ୍ଲାଣ୍ଟକୁ ପହଞ୍ଚାଇବାକୁ 5 ବର୍ଷରେ ସର୍ବାଧିକ କୋଇଲା ପରିବହନ କରୁଛି ରେଲୱେ। 670 ଯାତ୍ରୀବାହୀ ଟ୍ରେନ୍ ଟ୍ରିପ୍ ବାତିଲ ନେଇ ସୂଚନା। ବର୍ଷା ଋତୁ ଆସିବା ଯାଏଁ ଜାରି ରହିବ ସ୍ଥିତି। ଭୟଙ୍କର ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ଦେଶ। 46 ଡିଗ୍ରୀ ସହିତ 72 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀ ଦିଲ୍ଲୀର ପାରଦ। ଏଣେ 45 ଡିଗ୍ରୀ ତାପମାତ୍ରା ସହିତ ବୌଦ୍ଧ ଆଜି ବି ସବୁଠାରୁ ଉତ୍ତପ୍ତ। 44 ଡିଗ୍ରୀ ଉପରେ 5, 40 ଡିଗ୍ରୀ ଉପରେ 25 ସହର। ବାହାଘର ପାଇଁ ଏୟାରଲିଫ୍ଟ ହୋଇ ଚର୍ଚ୍ଚାରେ ଢେଙ୍କାନାଳର ଓଡ଼ିଆ ବିଏସ୍ଏଫ୍ ଯବାନ। ଏଲ୍ଓସିରେ ତୁଷାରପାତ ଯୋଗୁଁ ବିଏସ୍ଏଫ୍ ପକ୍ଷରୁ କରାଯାଇଥିଲା ଏୟାରଲିଫ୍ଟ। ତଥାପି ଧାର୍ଯ୍ୟ ତାରିଖରେ ହୋଇପାରିଲାନି ବାହାଘର। ପରିବାର ଲୋକେ କହିଲେ ତଥାପି ଗର୍ବିତ। ଧାରାକୁ ଫେରିଲା ମାଟ୍ରିକ। 2 ବର୍ଷ ପରେ ହଲ୍ରେ ବସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଖରା ଏବଂ କରୋନା ସଂକ୍ରମଣ ପାଇଁ ବିଶେଷ ସତର୍କତା। କୋରାପୁଟ ଏବଂ କାମାକ୍ଷାନଗରରେ ଅଘଟଣରେ 8 ଛାତ୍ରଛାତ୍ରୀ ଆହତ। ପରୀକ୍ଷା ଦେଲେ 58 ବର୍ଷୀୟ ଫୁଲବାଣୀ ବିଧାୟକ। କଟକ ଆଚାର୍ଯ୍ୟ ହରି କର୍କଟ କେନ୍ଦ୍ର ଆଗରେ ଏବେ ମଧ୍ୟ ଡହଡହ ଖରାରେ ସିଝୁଛନ୍ତି ଶହ ଶହ ରୋଗୀ। ସବୁ ଦେଖି ଯେମିତି ଚାହିଁ ଜଳକା ସାଜିଛନ୍ତି କର୍ତ୍ତୃପକ୍ଷ। ସ୍ଥିତି ଦେଖିଲା ଜିଲ୍ଲା ଆଇନ ସେବା ପ୍ରାଧିକରଣ। ସରକାରୀ କଳର ବଧିରପଣକୁ ନେଇ ପ୍ରଶ୍ନ। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। ଭୁବନେଶ୍ୱର ପାଇଁ ପ୍ରତୀକ ସିଂ ଏବଂ କଟକର ନୂଆ ଡିସିପି ଦାୟିତ୍ୱରେ ପିନାକ ମିଶ୍ର। ସଞ୍ଜୀବ ପଣ୍ଡା ଗୁଇନ୍ଦା ନିର୍ଦ୍ଦେଶକ। କ୍ରାଇମବ୍ରାଞ୍ଚ ସମ୍ଭାଳିବେ ଅରୁଣ ବୋଥ୍ରା।